ଭକ୍ତବାବୁ ଯଦି କହିଲେ, ତାଙ୍କୁ ପଚାରିଲେ ସେ କହିପାରିବେ। ସେ ବିଭୀଷଣକୁ ଚିହ୍ନଟ କରିଛନ୍ତି, ତେଣୁ ସେ ହିଁ ତାର ଜବାବ ଦେଇପାରିବେ।
ନା, ନୂଆପଡ଼ା ଡିବାକଲ ପାଇଁ ଆପଣଙ୍କ ଦଳ କିଏ ବିଭୀଷଣ ନାହାନ୍ତି?
ଆମ ଦଳରେ କିଏ ବିଭୀଷଣ ସମସ୍ତେ ଯିଏ ଯାଇଥିଲେ, ଯୋଉ ପାରୁ ପର୍ଯ୍ୟନ୍ତ ଯାହାର ଯାହା କ୍ୟାପାବିଲିଟି ଅଛି, ସବୁଠି ଥାନ୍ତି। କିଏ ଉଣା, କିଏ ବେଶୀ କାମ କରେ, କିଏ ଟିକେ କମ କାମ କରେ, ସେମିତି କୋଉଠି ହେଇଥିବ, ସେଟା ସଂଖ୍ୟା ନଗଣ୍ୟ। କିନ୍ତୁ ସମସ୍ତେ କିନ୍ତୁ ଆମର କିନ୍ତୁ ଯୋଉ ଇଲେକ୍ସନ ଯୋଉଟା ବାରମ୍ବାର ଅଭିଯୋଗ ହେଇଛି, ଯୋଉ ପ୍ରୋସେସ ଗୁଡ଼ିକ ହେଲା ଏବଂ ଶେଷ ମୁହୂର୍ତ୍ତରେ ଯୋଉ ଟାଇମ ଯୋଉଟା ଥିଲା ଆମର ସାଇଲେନ୍ସ ପିରିୟଡ ଏବଂ ତାପରେ ଯୋଉଗୁଡ଼ିକ ଭୋଟରର ମାର୍ଜିନ ଏବଂ ଅନ୍ୟ ଗୁଡ଼ିକ ନେଇକରି ବୁଥର ଯୋଉ ଆଉଟକମ୍ ଗୋଟେ ଗୋଟେ ଜାଗାରେ 94% ବି ହେଇଛି ଏବଂ ସେଗୁଡ଼ାକ ସ୍ଥାନୀୟ ଲୋକ, ଆପଣମାନେ ବି ମିଡିଆ ମାନେ ଯାଇକି ବୁଲିଛନ୍ତି, ଯେଉଁମାନେ ନୂଆପଡ଼ା ଦେଖିଛନ୍ତି ଏବଂ ଲୋକଙ୍କର ଯୋଉ କାଲି ବି ପ୍ରିଣ୍ଟ ମିଡିଆରେ ବି କେତେ କାଗଜ ବାହାର କରିଛି ଯେ ପ୍ରଚାର ଅଭିଯାନରେ ବିଜେପି ସାଙ୍ଗରେ ବିଜେଡି ଆଟ ପାର ଥିଲା। ତେଣୁ ଏବଂ ସେଥିରୁ ଏଇଭଳିଆଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ବିଶେଷ କରି ଏବଂ ଯେଉଁମାନଙ୍କୁ ଆପଣମାନଙ୍କୁ ବି ଚକିତ କରିଥିବ। ତେଣୁ ଲୋକ ତ କହୁଛନ୍ତି, ତାଙ୍କ ମତ ଦଉଛନ୍ତି ଏବଂ ଆମ ଦଳ ତରଫରୁ ମଧ୍ୟ କୁହାଯାଇଛି ଏବଂ ଅନ୍ୟ ଯେଉଁମାନେ ରାଜନୀତି ଯୋଉ ଉପନିର୍ବାଚନ ଉପରେ ନଜର ରଖିଥିଲେ, ସେମାନେ ବି ତାଙ୍କର ମତ ପ୍ରକାଶ କରୁଛନ୍ତି।
ପ୍ରାର୍ଥୀତ୍ୱକୁ ନେଇକି ଆପଣଙ୍କର ଦଳରେ କୁହାଯାଉଛି ଯେ କିଛି କହିଲେନି ଯେ ଏକମତ, ଏଇଟା ବହୁମତ ନିଷ୍ପତ୍ତି ନୁହଁ, ଜଣେ ବ୍ୟକ୍ତି ହିଁ ନିଆଯାଇଥିଲେ।
ମୁଁ ଜାଣେ ନାହିଁ। ଦଳ ଯାହା ନିଷ୍ପତ୍ତି ନେଲା ସମସ୍ତେ ମାନିଛନ୍ତି ଏବଂ ସେଥିରେ ଯାହାକୁ ଯାହାକୁ କନସଲଟେସନ କରିବା କଥା ସେଟା କନସଲଟେସନ କରାଯାଇଥିବ। ତେଣୁ ଆଜି ଭିକ୍ଟ୍ରି ହାଜ୍ ମେନି ଫିଦର୍ସ। ଯେତେବେଳେ ଯୋଉ କାରଣ ପାଇଁ ହଉ, ଯୋଉଥିପାଇଁ ହଉ, ତାପରେ ତାକୁ ଗଲା ପରେ, ହାରିଗଲା ପରେ ବହୁତ କଥା ଏମିତି କୁହାକୁହି ହୁଏ।
ରିଭ୍ୟୁ ହବ, ରିଭ୍ୟୁ କରାଯିବ।
ନିଶ୍ଚୟ ଦଳର ମାନ୍ୟବର ସଭାପତି ତାକୁ ନେବେ ଏବଂ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଆଶା ଭରସାର ଦଳ। ଦୀର୍ଘ ଯୋଉ ନାରେଟିଭଟା ବର୍ତ୍ତମାନ ବି କୁହାଯାଉଛି କାଲି ନା ପରଦିନ ଯେ ନୂଆପଡ଼ାର ବିକାଶ ହଉ, ଆମେ ତାକୁ ସ୍ୱାଗତ କରୁଛୁ। ଆହୁରି ଅଧିକତର ବିକାଶ ହଉ। ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କଲେ ତାଙ୍କ ନୂଆ ଆମର ଜୟ ଜିତିଲା ପରେ ଆହୁରି ବିକାଶ ହଉ, କିନ୍ତୁ ସେ ବିକାଶର ଭିତ୍ତିଭୂମି ଯାହାଙ୍କ ନାଁରେ ଦଳ ବିଜୁ ଜନତା ଦଳ, ବିଜୁ ବାବୁ ପ୍ରବାଦ ପୁରୁଷ, ସିଏ ଆଗ କରିଥିଲେ, ଜିଲ୍ଲାକୁ ସ୍ଥାପନ କରିଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ ତା ଆଗକୁ ଯାଇଥିଲା। ଜୟ ଭାଇ ବି ସହଯୋଗ କରିଥିଲେ, ଅନ୍ୟମାନେ ସହଯୋଗ କରିଥିଲେ। ସ୍ୱର୍ଗତ ଆଦିବାସୀ ନେତା ଘାସିରାମ ମାଝୀ ବି ସାଥିରେ ଥିଲେ। ତେଣୁ ଭୋକର ଭୂଗୋଳରୁ ଆଜି ଯୋଉ ଟ୍ରାନ୍ସଫର୍ମେସନ ହେଇଛି, କଳାହାଣ୍ଡି ସାଙ୍ଗରେ ଅବିଭକ୍ତ ଥିଲାବେଳେ ନୂଆପଡ଼ା ଅଞ୍ଚଳର, ତାହା ବିଜୁ ବାବୁ ହିଁ ତାର ସ୍ରଷ୍ଟା ଥିଲେ ଏବଂ ନବୀନ ବାବୁ ତାକୁ। ତେଣୁ ଏକଥାକୁ କଣ କିଏ ଅସ୍ୱୀକାର କରିପାରିବ? ତା ଉପରେ ଆହୁରି ଯାଉ, ମେଡିକାଲ କଲେଜ କରିବେ କହିଛନ୍ତି। ଆଉ କହୁନୁ, ଯାହା କରାଯାଇଛି ଗାଁ ଗହଳିଠୁ ଆରମ୍ଭ କରି ଯାହା, ସେଟା ଦୃଶ୍ୟମାନ, ଆପଣ କ୍ୟାମେରାରେ ବି ତାକୁ କଏଦ କରିପାରିବେ।
ମାତ୍ର ଦେଢ ବର୍ଷ ତଳେ ବିଜୁ ଜନତା ଦଳକୁ ଭରସା କରୁଥିଲେ ନୂଆପଡ଼ାବାସୀ। ଦେଢ ବର୍ଷ ଭିତରେ କଣ ହେଲା ଯେ ଆଉ ଭରସା?
କଣ ହେଲା ଘଟଣା ପ୍ରବାହ ଆପଣମାନେ ଜାଣିଛନ୍ତି, ମୁଁ ଅଧିକ ଆଉ ଚିପୁଡ଼ିବିନି ତାକୁ। ଯେ ଯାହାଙ୍କୁ ଭରସା କରିଥିଲେ, ଯିଏ ଆମର ବିଜୁ ଦଳର ଜନତା ଦଳର ଏକାନ୍ତ ଭାବରେ ଆମ ସାଙ୍ଗରେ ଥିଲେ, ଯାହାଙ୍କୁ ନବୀନ ବାବୁ ଶଙ୍ଖ ଚିହ୍ନରେ ମନ୍ତ୍ରୀ କରିଥିଲେ, ଯିଏକି ଏଇ ଦଳର ଟିକେଟରେ, ଏପରିକି ଯେତେବେଳେ ଆଲିଆନ୍ସ ହେଇଥିଲା ଟିକେଟ ତାଙ୍କୁ ନ ମିଳିଲା, ତାଙ୍କୁ ସମର୍ଥନ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଯେଉଁମାନେ ଅନୁରାଗୀମାନେ ସେତେବେଳେ ଦେଇ ଦେଇଥିଲେ, ଜିତିଥିଲେ ସ୍ୱାଧୀନରେ। ତାପରେ ତିନିଥର ଜିତିଥିଲେ ସ୍ୱର୍ଗତ ରାଜୁ ଭାଇ ଏବଂ ତାଙ୍କ ବାରମ୍ବାର ବି ଆପଣମାନେ ଜାଣିଛନ୍ତି, ତାଙ୍କ ମରଶରୀରରେ ବି ଶଙ୍ଖ ଚିହ୍ନର ପତାକା ଦିଆଯାଇଥିଲା। ଏଇଟା ଫ୍ୟାମିଲିର କନସେଣ୍ଟରେ ସମସ୍ତଙ୍କ ବିଜୁ ପରିବାର ବୋଲି କୁହାଗଲା। ଶ୍ରଦ୍ଧାଞ୍ଜଳି ସଭା ବି ବିଜୁ ପରିବାରରେ ଥିଲେ। ତାପରେ ଯୋଉ ଘଟଣା ପ୍ରଭାବ, ମୁଁ ବର୍ତ୍ତମାନ ତ ନିର୍ବାଚନ ସରିଲାଣି, ସମସ୍ତଙ୍କ ଆଗରେ ସେଟା ଅଛି, ମୁଁ ଆଉ ତାକୁ ଆଉ ଦ୍ୱିରୁକ୍ତି କରିବାକୁ ଚାହେଁ ନାହିଁ।